ଆମେରିକା ନୌସେନା ଦ୍ୱାରା ଇରାନ ଜାହାଜ ଜବତ ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି ତେହରାନ ପକ୍ଷରୁ। ତେବେ ଇରାନର ମିଳିତ ସାମରିକ କମାଣ୍ଡ ଘଟଣାକୁ ସଶସ୍ତ୍ର ଲୁଟେରାଗିରି ବୋଲି କହିବା ସହିତ ଦୁଇ ଦେଶ ମଧ୍ୟରେ ଥିବା ଅସ୍ଥାୟୀ ଶାନ୍ତି ଚୁକ୍ତିର ଉଲ୍ଲଂଘନ ବୋଲି ଦର୍ଶାଇଛି। ଆମେରିକା ସେନାର ଏହି ଗୁଣ୍ଡାଗିରିର ଜବାବ ଇରାନର ସଶସ୍ତ୍ର ବାହିନୀ ଖୁବ୍ ଶୀଘ୍ର ଦେବ, ପ୍ରତିଶୋଧ ନିଆଯିବ ବୋଲି ଆଇଆରଜିସି କହିଛି। ଇରାନର ସରକାରୀ ମିଡିଆ ଏହାକୁ ଅନ୍ତର୍ଜାତୀୟ ଜଳସୀମାରେ ଆମେରିକାର ଦାଦାଗିରି ବୋଲି କହିଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ କଟକଣା ଲଗାଉଛି, ଯାହାକୁ ନେଇ ଆମେରିକା ଅସନ୍ତୁଷ୍ଟ ଅଛି। ପେଣ୍ଟାଗନ କହିଛି, ଯଦି କୌଣସି ଇରାନୀ ଜାହାଜ ସେମାନଙ୍କ ସାମୁଦ୍ରିକ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ତାକୁ ନଷ୍ଟ କରିଦିଆଯିବ। ଏସବୁ ଭିତରେ ଇରାନ ସେନା ଆମେରିକାର କିଛି ସାମରିକ ଯୁଦ୍ଧ ଜାହାଜ ଉପରେ ଡ୍ରୋନ୍ରେ ଆକ୍ରମଣ କରିଥିବାର ସୂଚନା ମିଳିଛି। ଡ୍ରୋନ୍ ଆକ୍ରମଣ ପରେ ଯୁଦ୍ଧ ଜାହାଜଗୁଡ଼ିକ ପଛକୁ ହଟିଯାଇଥିବା ଆଇଆରଜିସି ଦାବି କରିଛି।